ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ? Option A Australia, option B ଚୀନ, option C Bhutan, option D Nepal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ପୋଷ୍ଟ ଅଫିସ କେଉଁଠାରେ ଖୋଲିଥିଲା? Option A Delhi, option B Bangalore, option C Mumbai, option D Kolkata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ ସର୍ବମୋଟ ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 314ଟି, ଅପସନ୍ ବି 515ଟି, ଅପସନ୍ ସି 182ଟି, ଅପସନ୍ ଡି 870ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 314ଟି। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B Canada, option C America, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ବଣି ଚଢ଼େଇ, ଅପସନ୍ ସି ଘରଚଟିଆ, ଅପସନ୍ ଡି ଚାତକ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାତକ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ତେଲ ବାହାରିଥାଏ? ଅପସନ୍ ଏ ପଣସ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସଅଁବାଳୁଆ ପୋକ ଖାଆନ୍ତି? Option A Thailand, option B Indonesia, option C Iceland, option D Cambodia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରେଳଗାଡ଼ିର ଚକ କେଉଁଠାରେ ତିଆରି ହୋଇଥାଏ? Option A Chennai, option B Kapurthala, option C Varanasi, option D Kanpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପୁରଥଳା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟରଶ୍ମି ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଅପସନ୍ ଏ 10 ମିନିଟ୍, ଅପସନ୍ ବି 3 minute, option C 6 minute, option D 8 minute 16 second. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8 ମିନିଟ୍ 16 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଏଭରେଷ୍ଟ ବିଜୟିନୀ କିଏ ଥିଲେ? Option A Bachendri Pal, option B Indira Gandhi, option C Sarojini Naidu, option D Kalpana Chawla. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଚେନ୍ଦ୍ରୀ ପାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଲକଡାଉନ୍ ହୋଇଥିଲା? Option A Italy, option B America, option C Bharat, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧର ସହର କେଉଁ ସହରକୁ କୁହାଯାଏ? Option A Udaipur, option B Kashmir, option C Kannur, option D Kolkata.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କନ୍ନୌର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Nandini Satpathy, option B Kanchan Choudhury, option C Kalpana Raut, option D Amrita Ghosh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ କେଉଁ ବ୍ୟବସ୍ଥା ଅଛି? Option A download, option B loan, option C recharge, option D draft. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡ୍ରାଫ୍ଟ। ପରବର୍ତ୍ତୀ ପ୍ରଶ୍ନ, ଡାକ୍ତରଖାନାରେ ବ୍ୟବହାର ହେଉଥିବା ଅମ୍ଳଜାନ ସିଲିଣ୍ଡରର କାରଖାନା କେଉଁଠାରେ ଅବସ୍ଥିତ? Option A Choudwar, option B Jagatpur, option C Sikharpur, option D Rasulgarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗତପୁର। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା ନାମରେ କିଏ ପରିଚିତ ଅଟନ୍ତି? Option A Jawaharlal Nehru, option B Subhash Chandra Bose, option C Mahatma Gandhi, option D Jayee Rajguru. ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।